ସୋହେଲାରେ ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେଲେ ମୁଖ୍ୟମନ୍ତ୍ରୀ। ହେଲେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୁଷ୍ଟ। କଟନୀ ଛଟନୀ ଓ ଟୋକନ ବିଭ୍ରାଟ ନେଇ ତାତିଲେ ଲୋକେ। ସୁଭଦ୍ରା ଯୋଜନାକୁ ନେଇ ପ୍ରତିବାଦ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଠକିଥିବା ଅଭିଯୋଗ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ମହିଳାଙ୍କ ଗଳା କାଟି ହତ୍ୟା। ସ୍ୱାମୀଙ୍କୁ ନିସ୍ତୁକ ମାଡ଼। ପୋଲିସର କମ୍ବିଂ ଅପରେସନ ଜୋରଦାର। ଗଜପତି ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ହତ୍ୟାକାଣ୍ଡ। ସ୍ୱାମୀକୁ ପତ୍ନୀ ହତ୍ୟା କରିଥିବା ଅଭିଯୋଗ। ପତ୍ନୀକୁ ଅଟକ ରଖି ପୋଲିସର ପଚରାଉଚରା। ପିପିଲି ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଇଛି ସାହାରା ରୋଗ। କ୍ଷେତରୁ କ୍ଷେତକୁ ମାଡ଼ି ଚାଲିଛି। ଦୋକାନରେ ମିଳୁନି କୀଟନାଶକ। 200 ଏକରରୁ ଅଧିକ ଧାନ ଫସଲ କ୍ଷତିଗ୍ରସ୍ତ। ଅମଳ କମିବା ସହ ନଷ୍ଟ ହୋଇଯିବ ଧାନ। ଋଣ ପରିଶୋଧ ନେଇ ଚିନ୍ତାରେ ଚାଷୀ। କ୍ଷମତାକୁ ଆସୁ ଆସୁ ବ୍ୟବସାୟୀଙ୍କ ଉପରେ ବିଜେପି ନେତାଙ୍କ ଲୋଲୁପ ଦୃଷ୍ଟି। ମିଲ୍ ମାଲିକଙ୍କୁ ଫୋନରେ ଟଙ୍କା ମାଗୁଥିବା ଅଭିଯୋଗ। ଟଙ୍କା ଦିଅ ନଚେତ୍ ମିଲ୍ ବନ୍ଦ କର। ଚିଠି ଭାଇରାଲ ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଜୋର ଧରିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଚିଠିରେ ଜଣାଇଲା ସୁବର୍ଣ୍ଣପୁର ଜିଲ୍ଲା ମିଲ୍ ମାଲିକ ସଂଘ। କଟକ ବିଡ଼ାନାସୀରେ ଡ୍ରେନ୍ କାମ ବେଳେ ଅଘଟଣ। ଡ୍ରେନ୍ ନିକଟ କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକ ମୃତ, ଅନ୍ୟ ଦୁଇ ଶ୍ରମିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସିଏମ୍ସି ପକ୍ଷରୁ ଚାଲିଥିଲା ଡ୍ରେନ୍ କାମ। କେଉଁ ପରିସ୍ଥିତିରେ ଭୁଶୁଡ଼ିଲା କାନ୍ଥ ଅସ୍ପଷ୍ଟ। ମକା ଫସଲ ଅମଳ ବେଳେ ଦାଉ ସାଧୁଛନ୍ତି ବାର୍ହା। ରାତିସାରା ଉଜାଗର ରହି ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ବାର୍ହାଙ୍କ ଉପଦ୍ରବରୁ ଗଞ୍ଜାମ ଆସିକା ଅଞ୍ଚଳରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବାର୍ହାକୁ ଘଉଡ଼ାଇବାକୁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବାକୁ ଦାବି। ଜରାଜୀର୍ଣ୍ଣ ଅବସ୍ଥାରେ ଅସ୍ତରଙ୍ଗ ଦେବୀ ମୁହାଣ ନୂଆଗଡ଼ା ମାଛଧରା ବନ୍ଦର। ଭାଙ୍ଗିରୁଜି ଗଲାଣି ଗୋଦାମ ଘର, ନାହିଁ ବଜାର ସୁବିଧା। ମୁହଁ ଫେରାଉଛନ୍ତି ଟ୍ରଲର ମାଲିକ। ଅତ୍ୟାଧୁନିକ ବନ୍ଦର ପାଇଁ ପୂର୍ବ ସରକାର ଦେଇଥିଲେ ପ୍ରସ୍ତାବ। ସରିଛି ସର୍ଭେ ଓ ଜନଶୁଣାଣି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଅନୁମୋଦନ ପାଇଁ ଅଟକିଛି ପ୍ରକଳ୍ପ। ବାରଙ୍ଗ ଅଞ୍ଚଳରେ ବୋହୂକୁ ନିଆଁରେ ପୋଡ଼ି ମାରିବା ଘଟଣା। ବାପଘର ଲୋକ ପକ୍ଷରୁ ବାରଙ୍ଗ ଥାନାରେ ଏତଲା। ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା।